ଅନୁଗୁଳ ଜିଲ୍ଲା ତାଳଚେର କଣିହାଁ ଖୋଲା କୋଇଲା ଖଣିର ଠିକା କମ୍ପାନୀମାନଙ୍କରେ ନିଯୁକ୍ତି ଦାବିରେ ଆଞ୍ଚଳିକ ଠିକା ମଜଦୁର ସୁରକ୍ଷା ସଂଘ ତରଫରୁ କଣିହାଁ କ୍ଷେତ୍ରର ଅଥରିଟି ପିଓଙ୍କୁ ଏକ ଦାବିପତ୍ର ଦିଆଗଲା। ଏଠି କିଛି କୁଜିନେତା ରାଜନୀତି କରି ବାହାର ରାଜ୍ୟର ଲୋକଙ୍କୁ ରଖୁଛନ୍ତି ଓ ବିସ୍ଥାପିତ କ୍ଷତିଗ୍ରସ୍ତ ଯୁବକମାନଙ୍କୁ ଅଣଦେଖା କରୁଛନ୍ତି। ସ୍ଥାନୀୟ ଲୋକଙ୍କର ନା ହେଉଛି ନିଯୁକ୍ତି, ନା ମିଳିପାରୁଛି କମ୍ପାନୀର ସୁବିଧା ସୁଯୋଗ। ଏଠି ଠିକା କମ୍ପାନୀ ଓ ଏମସିଏଲ୍ କ୍ଷତିଗ୍ରସ୍ତ ପ୍ରଜାମାନଙ୍କ ଉପରେ ଚଲାଉଛି ମନମୁଖୀ ଶାସନ। ଯଦି ଏହାର କିଛି ସୁବିଚାର କରାନଯାଏ, ତାହେଲେ ଆଗାମୀ ଭବିଷ୍ୟତରେ ଜନ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ ବୋଲି ଗଣମାଧ୍ୟମ ଆଗରେ ପ୍ରକାଶ କରିଛନ୍ତି। ଅନୁଗୁଳରୁ ଅମର ନାୟକଙ୍କ ରିପୋର୍ଟ, ଭଞ୍ଜଦୂତ ନିୟୁଜ।
ଭାଇ, ଆଞ୍ଚଳିକ ଠିକାଦାର ମଜଦୁର ସଂଘର ସକ୍ରିୟ ସଭ୍ୟ। ଆମ ଏମସିଏଲ୍ରୁ 5 କିଲୋମିଟର ଭିତରେ କୌଣସି ସ୍ଥାନୀୟ ପିଲା ଏମସିଏଲ୍ର ଯେକୌଣସି କମ୍ପାନୀରେ ନିଯୁକ୍ତି ପାଉନାହାନ୍ତି।
କ'ଣ ପାଇଁ ପାଉନାହାନ୍ତି ଏଠି?
ଏଠି ନେତାମାନଙ୍କର ରାଜ ଚାଲିଛି କିମ୍ବା ଏମସିଏଲ୍ ବାଲା ପଇସା ହାତ ଗୁଞ୍ଜା ନେଇକିରି ମାନେ ନିଜ ନିଜ ପର୍ସନାଲ ବାହାରୁ ପିଲାମାନଙ୍କୁ ରଖୁଛନ୍ତି।
କିଏ ଏମସିଏଲ୍ ରଖାଉଛି ନା ନେତା ରଖାଉଛି ଏଠି?
ନେତାମାନେ ରଖୁଛନ୍ତି, ଏମସିଏଲ୍ କ'ଣ? ତ ଆମେ ଚାହୁଁଛୁ ଆମର ଏଇ ପାଖାପାଖି 5-10 କିଲୋମିଟର ଭିତରେ ଯେତେ ପିଲା ବେକାରୀ ଅଛନ୍ତି, ସମସ୍ତେ ଯେଉଁ କମ୍ପାନୀ ଆସିଛି ନୂଆ କମ୍ପାନୀ, ସେଠି ନିଯୁକ୍ତି ପାଆନ୍ତୁ।
ଯଦି ଆଗାମୀ ଦିନରେ ଯଦି ଆପଣଙ୍କୁ ନିଯୁକ୍ତି ନ ଦେୟ, ଆପଣ କ'ଣ କରିବାକୁ ଚାହୁଁଛନ୍ତି?
ଆମେ ବିରାଟ ଜନ ଆନ୍ଦୋଳନ କରିବୁ, ରାଜରାସ୍ତାକୁ ଓହ୍ଲେଇବୁ।
ଆଞ୍ଚଳିକ ଠିକା ମଜଦୁର ସୁରକ୍ଷା ସଂଘର ପ୍ରେସିଡେଣ୍ଟ। ମୁଁ ହେଉଛି ଆଞ୍ଚଳିକ ଠିକା ମଜଦୁର ସୁରକ୍ଷା ସଂଘର ପ୍ରେସିଡେଣ୍ଟ। ଆଉ ଆମର ଏଇ କ୍ଷତିଗ୍ରସ୍ତ ଆଉ ବିସ୍ଥାପିତ ଲୋକମାନଙ୍କର ଯୁବ ସମାଜକୁ ଏଠି କୌଣସି ପ୍ରକାରର ଥଇଥାନର ବ୍ୟବସ୍ଥା କରାଯାଉନି। ଆଉ ଏଠି ବାହାର ବିହାରୀ, ପଞ୍ଜାବୀ ଆସି ଡ୍ୟୁଟି କରୁଛନ୍ତି, କିନ୍ତୁ ଆମର ଏଇ ଲୋକାଲ ଲୋକ ଧୂଳି ଧୂଆଁ ଯେଉଁମାନେ ଖାଉଛନ୍ତି, ସେମାନଙ୍କ ପାଇଁ କୌଣସି ବ୍ୟବସ୍ଥା ନାହିଁ। ସେଥିପାଇଁ ମୁଁ ଆଜି ସେଇ ସଂଘ ତରଫରୁ ଆମର ଏଇ ଧୂଳି ଧୂଆଁ ଖାଉଥିବା ଲୋକମାନଙ୍କୁ ନେଇ ମୁଁ ମୋର ଦାବିପତ୍ର ଦେଉଛି। ପିଓ ସାର୍ଙ୍କୁ ହାତାହାତି ମୁଁ ଏଇ ଦାବିପତ୍ରଟି ଦେଉଛି ଡେସ୍ପାଚ୍ ସାହାଯ୍ୟରେ। ଆଉ ଆଗାମୀ ଦିନରେ ଆମର ପିଲାମାନେ ଯେମିତି ଡ୍ୟୁଟି ପାଇବେ ଆଉ କର୍ମନିଯୁକ୍ତି ହେବେ।
ମୁଁ ଆଞ୍ଚଳିକ ଠିକା ମଜଦୁର ସଂଘର ଭାଇସ୍ ପ୍ରେସିଡେଣ୍ଟ ଅଛି। କିନ୍ତୁ ଏ କଣିହାଁ ମାଇନ୍ସ ପାଖାପାଖି ଅଞ୍ଚଳର ଯେଉଁ 4-5 କିଲୋମିଟର ପିଲାମାନେ ଧୂଳି ଧୂଆଁ ଖାଇ କୌଣସି ପ୍ରକାର ଡ୍ୟୁଟି ନ ପାଇବା ଭିତରେ ସେ ଆମ ପାଖକୁ ଯାଇକିନି ସମସ୍ତେ ଇଏ ହେଲେ। ସେଇ ଯେଉଁ ଆମେ ଆସିକିନି କଣିହାଁ ମାଇନ୍ସ ଯେଉଁ ଅଛି ଆମର ପିଓ ଅଫିସ୍, ସେ ଆମ ପିଓ ଯେଉଁ MCL ପତ୍ରିକା ମାନଙ୍କୁ ଆମେ ହାତାହାତି ମାନେ ଚିଠି ଯେଉଁ ନାଁ ସବୁ ଆଡ୍ରେସ୍ ଦେଇ ଆମେ ପିଓକୁ ଆମେ ଇଏ କରିଛୁ, ଜଣେଇଛୁ।